ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଆସିବେ। ଏହି ଶିଖର ସମ୍ମିଳନୀ ସେପ୍ଟେମ୍ବର 12-13ରେ ଆୟୋଜିତ ହେବ। କ୍ରେମଲିନ୍ ପକ୍ଷରୁ ଏହାକୁ ସ୍ପଷ୍ଟ କରାଯାଉଛି। ଗୋଟିଏ ବର୍ଷ ଭିତରେ ପୁଟିନ ଦ୍ୱିତୀୟ ଥର ପାଇଁ ଭାରତ ଆସିବେ। ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ଗତବର୍ଷ ଡିସେମ୍ବର 23ରେ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବା ପାଇଁ ନୂଆଦିଲ୍ଲୀ ଆସିଥିଲେ। ଚଳିତ ମାସ ଆରମ୍ଭରେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ବ୍ରିକ୍ସ ଦେଶର ବିଦେଶ ମନ୍ତ୍ରୀଙ୍କ ବୈଠକ ପାଇଁ ଭାରତ ଆସିଥିଲେ। ବ୍ରିକ୍ସ ନେତାଙ୍କର ବୈଠକ ଗତବର୍ଷ ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରିଓରେ ହୋଇଥିଲା। ଏହା ବ୍ରିକ୍ସର 17ତମ ଶିଖର ସମ୍ମିଳନୀ ହେବ। ଭାରତର ରୁଷ ସହିତ ବିଦେଶ ନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ଗତ ଅନେକ ଦଶନ୍ଧି ଧରି ଦୁଇ ଦେଶ ଭିତରେ ପ୍ରତିରକ୍ଷା ସହଯୋଗ ଓ ଶକ୍ତି ସମ୍ପର୍କ ଘନିଷ୍ଠ ରହିଛି। ଭାରତ ଗତ ଜାନୁଆରୀ 13ରେ ଆନୁଷ୍ଠାନିକ ଭାବରେ ବ୍ରିକ୍ସ ଅଧ୍ୟକ୍ଷତା ଗ୍ରହଣ କରିଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ଆସିବେ। ଏହି ଶିଖର ସମ୍ମିଳନୀ ସେପ୍ଟେମ୍ବର 12-13ରେ ଆୟୋଜିତ ହେବ। କ୍ରେମଲିନ୍ ପକ୍ଷରୁ ଏହାକୁ ସ୍ପଷ୍ଟ କରାଯାଉଛି। ଗୋଟିଏ ବର୍ଷ ଭିତରେ ପୁଟିନ ଦ୍ୱିତୀୟ ଥର ପାଇଁ ଭାରତ ଆସିବେ। ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ଗତବର୍ଷ ଡିସେମ୍ବର 23ରେ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗଦେବା ପାଇଁ ନୂଆଦିଲ୍ଲୀ ଆସିଥିଲେ। ଚଳିତ ମାସ ଆରମ୍ଭରେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ବ୍ରିକ୍ସ ଦେଶର ବିଦେଶ ମନ୍ତ୍ରୀଙ୍କ ବୈଠକ ପାଇଁ ଭାରତ ଆସିଥିଲେ। ବ୍ରିକ୍ସ ନେତାଙ୍କର ବୈଠକ ଗତବର୍ଷ ଜୁଲାଇରେ ବ୍ରାଜିଲର ରିଓ ଡି ଜେନେରିଓରେ ହୋଇଥିଲା। ଏହା ବ୍ରିକ୍ସର 17ତମ ଶିଖର ସମ୍ମିଳନୀ ହେବ। ଭାରତର ରୁଷ ସହିତ ବିଦେଶ ନୀତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ଗତ ଅନେକ ଦଶନ୍ଧି ଧରି ଦୁଇ ଦେଶ ଭିତରେ ପ୍ରତିରକ୍ଷା ସହଯୋଗ ଓ ଶକ୍ତି ସମ୍ପର୍କ ଘନିଷ୍ଠ ରହିଛି। ଭାରତ ଗତ ଜାନୁଆରୀ 13ରେ ଆନୁଷ୍ଠାନିକ ଭାବରେ ବ୍ରିକ୍ସ ଅଧ୍ୟକ୍ଷତା ଗ୍ରହଣ କରିଥିଲା।